ଶାରଳା ଠାକୁରାଣୀଙ୍କ ଜମିବାଡ଼ି ଜବରଦଖଲକାରୀଙ୍କୁ ଉଚ୍ଛେଦ ନିମନ୍ତେ ତହସିଲଦାରଙ୍କୁ ଦାବିପତ୍ର। ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳା ଠାକୁରାଣୀଙ୍କ ଜମିବାଡ଼ି ଜବରଦଖଲ ଉଚ୍ଛେଦ ନିମନ୍ତେ ତହସିଲଦାରଙ୍କୁ ଅପରାହ୍ନରେ ସେବାୟତମାନେ ଦାବିପତ୍ର ପ୍ରଦାନ କରିଥିବା ବେଳେ ଏହାର କପିମାନ ଦେବୋତ୍ତର କମିଶନର ଓଡ଼ିଶା, ଜିଲ୍ଲାପାଳ ଜଗତସିଂହପୁର, 5T secretary Odisha, Sarala କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପ୍ରେରଣ କରାଯିବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସୂଚନା ମୁତାବକ, କନକପୁର ଦେଉଳି ଗ୍ରାମର ଜନୈକ ବ୍ୟକ୍ତି ମା ଶାରଳା ବିଜେ କନକପୁରଙ୍କ ଜମିର ଖତିଆନ ନମ୍ବର 118 ପ୍ଲଟ ନମ୍ବର 151 ଜମିକୁ ଜବରଦଖଲ କରି ନିଜ ଜମି ଖତିଆନ ସହ ମିଶାଇ 286 ପ୍ଲଟ ନମ୍ବର ଜମିକୁ 256/257 ସହ ମିଶାଇ ଏକ ବିବାହ ମଣ୍ଡପ, ଯାତ୍ରୀ ନିବାସ, ଗେଷ୍ଟ ହାଉସ୍ କରିବା ସହ ମନ୍ଦିର ଜାଗା ଉପରେ ସିମେଣ୍ଟ ଗେଟ୍ ତିଆରି କରି ଲକ୍ଷାଧିକ ଟଙ୍କା ଆୟ କରିଥିବା ବେଳେ ଏଠି ଉଠା ଦୋକାନୀମାନଙ୍କୁ ଉଚ୍ଛେଦ କରାଯାଉଛି, ଯାହାଫଳରେ ସେମାନେ ଜୀବିକା ହରାଉଛନ୍ତି। ଯାହାକୁ ନେଇ ସେବାୟତମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେବା ସହ ସଠିକ୍ ତଦନ୍ତ କରି ଜବରଦଖଲକାରୀଙ୍କୁ ମାଙ୍କ ଜମିକୁ ଉଚ୍ଛେଦ କରାଗଲେ ସେବାୟତମାନେ ଉଚିତ ନ୍ୟାୟ ପାଇପାରିବେ ବୋଲି କହିଛନ୍ତି।
ଆମେ ଆଜ୍ଞା ଦୀର୍ଘ 50-60 ବର୍ଷର ଆମ ବାପା ଯାହା କରିକି ଦୋକାନ କରି ଚଳୁଥିଲୁ ଆମେ। ତାପରେ ବଳଭଦ୍ରଙ୍କ ଦାରୁ ବେଳଠୁ ଦୋକାନ ଭାଙ୍ଗିଲା, ଆମେ ଅସ୍ଥାୟୀ ଭାବରେ ସେଇ ଦୋକାନ ଆଗରେ ଠେଲା ଗାଡ଼ି କରିକିରି ବ୍ୟବହାର କରୁଥିଲୁ। କିନ୍ତୁ ପାଣ୍ଡିଆନ ବାବୁ ଆସିବା ପୂର୍ବରୁ ଆମ ଦୋକାନକୁ ସେଠୁ ହଟେଇ ଦେଲେ। ଅଇଛା ଆଜ୍ଞା ଆମେ ପୁରା ଚାଲିଯାଇଛୁ, ପୁରା ସେ ଓସ୍ତ ଗଛ ପୁରା ମନ୍ଦିର ଜାଗା ବାହାରକୁ ଚାଲିଯାଇଛୁ। କିନ୍ତୁ ଅନ୍ୟମାନେ ବି ଆସିକିରି ଦୋକାନରେ ବଜାରରେ ବି ଦୋକାନ କରିକିରି ଚଳୁଛନ୍ତି, କିନ୍ତୁ ଅଥଚ ଆମକୁ ବଜାରରେ ପୁରେଇ ଦେଉନାହାନ୍ତି।
ଆମେ ଆସିବାର କାରଣ ହେଉଛି ଯେ ଆଜ୍ଞା, ମା ଶାରଳାଙ୍କର ବିଜେ ମନ୍ଦିରର ଯେଉଁ ମନ୍ଦିର ଯେଉଁ ରହୁଛି, ମନ୍ଦିରର ପ୍ରକୃତ ଜମି ହେଉଛି ଯେଉଁଠି ଠାକୁରଙ୍କ ମନ୍ଦିର ଅଛି ସେଟା 25 ଏକର। କିନ୍ତୁ ଇଡି ଯେତେବେଳେ ତାକୁ ଅଡ଼ିଟ୍ କରିଥିଲା, ସେତେବେଳେ 19 ଏକର ଭିତରେ ମାଆଙ୍କ ମନ୍ଦିର ଜମି ସେ ଦେଖାଇଥିଲା। 19 ଏକର ପରେ ଯାହା ଜମି ରହିଲା ତାର କିଛି ହିସାବ ଏପର୍ଯ୍ୟନ୍ତ ମିଳିନାହିଁ। ଆମର ଆସିବାର ଆଜି ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ଥିବା ଯେଉଁ ଚନ୍ଦନ ପୋଖରୀ, ଚନ୍ଦନ ପୋଖରୀ ଉପରେ ପ୍ଲଟ୍ ଯେଉଁ 251 ପ୍ଲଟ୍, ତା ସାଙ୍ଗକୁ ଲାଗିକିରି 256, 257 ଦୁଇଟା ପ୍ଲଟ୍ କ୍ଷୀରୋଦ କୁମାର ରାଉଳ ପିତା ଲୋକନାଥ ରାଉଳ ତାଙ୍କର ଯେହେତୁ ଦୁଇଟା ପ୍ଲଟ୍।
ସେ ଯୋଉ ଦୁଇଟା ପ୍ଲଟ୍ ତାଙ୍କର ପୈତୃକ ସମ୍ପତ୍ତି ସେଇଟା।
ଆଜ୍ଞା, ସେ କିଣିଛନ୍ତି, ସେ ପ୍ଲଟ୍କୁ କିଣିଛନ୍ତି, କିନ୍ତୁ ଆମେ ତା ଦେହରେ କିଛି ଇଏ କରିବା ନାହିଁ। ଯେଉଁ 257, 256 ଦୁଇଟା ପ୍ଲଟ୍ କିଣିଲେ, 251 ପ୍ଲଟ୍ ଯେଉଁଟାକ ସେଇଟା ମନ୍ଦିରର, ମା ଶାରଳା ବିଜେ ମନ୍ଦିର, ସେଇଟା ମନ୍ଦିର ସେଇଟାକୁ ଲାଗିଛି।
ସେଇଟା ମନ୍ଦିର ସମ୍ପତ୍ତି ସେଟା କେତେ?
ଆଜ୍ଞା। କିନ୍ତୁ
251 ନମ୍ବର ପ୍ଲଟ୍ଟା ସେଇଟା କେତେ ଅଛି?
251 ପ୍ଲଟ୍ର ଆମେ ଟିକେ ଡିଟେଲ୍ସ ବାହାର କରିନୁ, କିନ୍ତୁ ଯାହା ନକ୍ସାରେ ଆମେ ଦେବା କଥା ଡିଟେଲ୍ସ ଦେଇଛୁ।
ତାପରେ?
କିନ୍ତୁ ଆମର ଉଦ୍ଦେଶ୍ୟ ହେଉଛି ଯେ 251 ପ୍ଲଟ୍କୁ ଯେଉଁ 257, 256 ଲାଗିଲା, ସେଠି କ'ଣ ହେଲା ନା କ୍ଷୀରୋଦ କୁମାର ରାଉଳ ପିତା ଲୋକନାଥ ରାଉଳ ଯିଏ, ତାଙ୍କର ଯେତିକି ଜମି ନେବା କଥା ସିଏ ତାଠାରୁ 2.5 ଡିସମିଲ ଅଧିକା ସିଏ ଅକ୍ତିଆର କରିଛନ୍ତି।
ସେ 251 ପ୍ଲଟ୍।
ଆଜ୍ଞା, 2.5 ଡିସମିଲ କରିସାରିଲା ପରେ 251 ପ୍ଲଟ୍ ଉପରେ ଗୋଟେ ବିରାଟ ଢଳେଇ ଖୁଣ୍ଟି ତିଆରି କରିବା ଗୋଟେ ଗେଟ୍ କରିଛନ୍ତି ଏବଂ ମଣ୍ଡପ, ବିବାହ ମଣ୍ଡପ କରିଛନ୍ତି ଏବଂ ପ୍ରସାଦ ବି ମାଆଙ୍କ ମନ୍ଦିର ଭିତରେ।
କେତେ ବର୍ଷ ହେଲା କଲେଣି ସେ?
10ରୁ 12 ବର୍ଷ ହେବ ଏ ଜିନିଷ ଚାଲିଛି ଆଜ୍ଞା। ସବୁ ସେବାୟତ ମଧ୍ୟ ଜାଣି ମଧ୍ୟ ଚୁପ୍ ରହୁଛନ୍ତି। ପ୍ରଶାସନିକ ଅଧିକାରୀ କ'ଣ ପାଇଁ ଚୁପ୍ ରହିଛନ୍ତି? ଆମର ଗାଇଡ଼ଲାଇନ୍ ହିସାବରେ ମନ୍ଦିର ଏଣ୍ଡାମେଣ୍ଟ କମିଶନରଙ୍କୁ ଆମେ ଦେଖା କରିଛୁ ଆ ପୂର୍ବରୁ 2009 ମସିହାରେ। କିନ୍ତୁ କମିଶନର ସେତେବେଳେ ଆମକୁ କହିଥିଲେ ଯେ ନାଇଁ ନାଇଁ, ସେମିତି କିଛି ନିୟମ ନାହିଁ, ଆମେ ମନ୍ଦିର ଜାଗା କାହାକୁ ଦେଇପାରିବୁ ନାହିଁ। କିନ୍ତୁ 2009 ମସିହା ପରଠାରୁ କୌଣସି ରାଜନୈତିକ ହସ୍ତକ୍ଷେପରେ ସେ ଜାଗାରେ ସିଏ ଆଜ୍ଞା ଲକ୍ଷାଧିକ ଟଙ୍କା
ତହସିଲଦାର ଯାଉଛନ୍ତି, ଉପଜିଲ୍ଲାପାଳ ଆଉଛନ୍ତି, ସମସ୍ତେ ଯାଉଛନ୍ତି, ତାଙ୍କ ନଜରରେ ଏଇଟା
ଆଜ୍ଞା, ସମସ୍ତେ ଆଜ୍ଞା ସମସ୍ତେ ଗଲା ପରେ ସମସ୍ତଙ୍କ ନଜର ଅଛି, ସମସ୍ତେ ସେଇଠି ଯାଇ ବସନ୍ତି, ଚାହା ପାଣି ପିଅନ୍ତି, ସରବତ ପିଅନ୍ତି, କିନ୍ତୁ ଚୁପଚାପ ହେଇ ଫେରି ପଳେଇ ଆସନ୍ତି। କିନ୍ତୁ ଆଜି ଆମର ଅଭିଯୋଗର କାରଣ ହେଉଛି ସ୍ଥାନୀୟ ବାସିନ୍ଦା, ଆମେ ସାଧାରଣ ଦୋକାନୀମାନେ ଆମେ ଆଜିକି ଆସିଥିଲୁ ଯେ ମନ୍ଦିର ଜାଗାରେ ଯିଏ ବ୍ୟବସାୟ କରୁଛି, ମଣ୍ଡପ ଲକ୍ଷାଧିକ ଟଙ୍କା ମଣ୍ଡପ ବିବାହ ଚାଲିଛି, ବ୍ରତଘର ଚାଲିଛି, ସେଠି ପ୍ରସାଦ ବି ମାଆଙ୍କର ବିକ୍ରି ହେଉଛି, ସେଠି ଏବେ ବି ଚାଲିଛି, ଉପର କାମ ବି ଚାଲିଛି। ଆମେ ଶୁଣୁଛୁ ଯେ କୁଆଡ଼େ ରେଷ୍ଟୁରାଣ୍ଟ ତିଆରି ହେବ। କିନ୍ତୁ ଯେଉଁଠି ଲକ୍ଷାଧିକ ଟଙ୍କା ଇନକମ୍ ହେଉଛି ସେ ଲୋକକୁ କିଛି କୁହାଯାଉନି। ଆମେ ସାଧାରଣ ଆଜି ଯେଉଁମାନେ ଦୋକାନ କରିଥିଲୁ, ଆମ ଦୋକାନକୁ ଉଚ୍ଛେଦ କରାଯାଇଛି। ଆମେ ଆଜ୍ଞା କେଉଁଠି ଉଠା ଦୋକାନ କରିକି ଚଳୁଥିଲୁ, କିନ୍ତୁ ତାକୁ ବିରୋଧ କରାଯାଉଛି, ପ୍ରଶାସନ ତାକୁ ବିରୋଧ କରୁଛି।
ତହସିଲଦାର ପାଖକୁ ଆସିଛି କ'ଣ ଆଜ୍ଞା, ଆମ ବାପାଙ୍କ ପୁରୁଷରୁ ବହୁତ ଦିନ ହେବ ଆମେ ବଜାର, କନକପୁର ବଜାର ଦୋକାନ କରିଥିଲୁ। ଆଚ୍ଛା, ମନ୍ଦିରର ଉନ୍ନତିକରଣ ପାଇଁ ମନ୍ଦିର ଆମକୁ ଦୋକାନ ସେଠି ନୋଟିସ୍ କରିକି ଆମକୁ ଦୋକାନ ଉଠାଗଲା। ଉଠାଗଲା ପରେ ଆମେ ଅସ୍ଥାୟୀ ଭାବରେ ଦୋକାନ କଲୁ। ପ୍ରଶାସନ ବି ଆମକୁ କହିଥିଲା। ପ୍ରଶାସନ କହିଲା ପରେ ଆମେ ଅସ୍ଥାୟୀ ଭାବରେ ଦୋକାନ କରି ଆମେ ଆମର ପରିବାର ଗୁଜୁରାଣ ମେଣ୍ଟାଉଥିଲୁ। ପାଣ୍ଡିଆନ ସାର୍ ଆସିବେ ବୋଲି ଆମ ଦୋକାନକୁ ଉଚ୍ଛେଦ କରାଗଲା। ଆମ ଦୋକାନ ଯେତେବେଳେ ଉଚ୍ଛେଦ କରାଗଲା, ଆମେ ଆମ ପରିବାର ପ୍ରତିପୋଷଣ କରିବା ପାଇଁ ଆମେ ବାର ଦୁଆର ହେଇ ବୁଲିଲୁ। ଆଚ୍ଛା, ସେହିପରି ମନ୍ଦିର ଜାଗା ଉପରେ ଜୋର ଜୋର ଜବରଦସ୍ତି, ମାନେ ବେପାର ବାବଦରେ ଜୋର ଜୋର କରିକିରି ସବୁ ଦୋକାନ ବି କରିଛନ୍ତି। ସେଠି ବିବାହ ମଣ୍ଡପଟେ ବି ହେଇଛି, ସେପଟେ ବି ବାଟ ଦିଆଯାଇଛି, ମନ୍ଦିର ଦେଇଛନ୍ତି। କିନ୍ତୁ ଆମକୁ କ'ଣ ପାଇଁ ଚାଖେଣ୍ଡେ ଜାଗା?
ଆପଣ କହିବା କଥା ଯେ ତାଙ୍କ ଉପରେ କାହିଁ କାର୍ଯ୍ୟାନୁଷ୍ଠାନ ହେଉନି, ଆପଣଙ୍କ ଉପରେ କାର୍ଯ୍ୟ?
ଆଜ୍ଞା, ଆମେ ଗୋଟେ ଟେବୁଲ, ଗୋଟେ କେବିନ୍ ପକେଇକି ଆମକୁ ଦୋକାନ କ'ଣ ପାଇଁ ଅସ୍ଥାୟୀ ଭାବରେ କରିଦେଉନାହାନ୍ତି?
ତିର୍ତ୍ତୋଲରୁ ନଳିନୀକାନ୍ତଙ୍କ report, metro TV Odisha.
Hallmark ornaments, ସ୍ୱପ୍ନରୁ ସତ ଯାଏଁ।